ତ ତାକୁ ଛାଡ଼ିବାକୁ ଇଚ୍ଛା ହେଉନି, ତ ତାକୁ ଏଇ ଫରେଷ୍ଟରେ ଛାଡ଼ିବାକୁ ପଡ଼ିବ। ତ ଏଇଟା ସେକେଣ୍ଡ ଟାଇମ୍ ମୁଁ ଅହିରାଜଟା ଧରିଲି। ତ ଆପଣ ଦେଖିବା। ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଅଛି କ୍ୟାମେରାମ୍ୟାନ୍ ସନ୍ତୋଷ ପାଣି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟାକି ବଡ଼ମ୍ବା ହାଟଠୁ ଗୋଟେ କଲ୍ ଆସିଛି। ତ ଆମେ ବାହାରିଲୁ ବର୍ତ୍ତମାନ ସେ ଜାଗାକୁ। ତ ଚାଲନ୍ତୁ, ଜାଗା ମୁଣ୍ଡରେ ଯାଇକି ପହଞ୍ଚି କଥା ହେବା। ଭାଇ ଭୟଭୀତ ହେଇ କଲ୍ କରିଛନ୍ତି, ସିଏ କହୁଛନ୍ତି ଗୋଟେ ବଡ଼ ସାପଟା, ମୁଁ ଭାବୁଛି ଧାମଣା ଫାମଣା ହେଇଥିବ। ତ ଚାଲନ୍ତୁ ବେଗି ଯିବା, ଜାଗା ମୁଣ୍ଡରେ ପହଞ୍ଚି କଥା ହେବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ତ ଚାଲନ୍ତୁ ସେଠି ପହଞ୍ଚି କଥା ହେବା। ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଚାଲ।
ମୋ ନାଁ ହେଉଛି ଅନ୍ତର୍ଯାମୀ ନାୟକ, ଆଉ ବଡ଼ମ୍ବା ହରିଜନ ସାହି, ଆଉ 12 ନମ୍ବର ୱାର୍ଡ଼। ଆଜ୍ଞା, ଏଇଠି ଆମ କ୍ଲବ୍ ଘରୁ ସାମ୍ନାରୁ ସାପଟା ଆସିଲା ବେଳକୁ ଆମେ ଫୋନ୍ ଫାନ୍ କଲୁ। ଆଜ୍ଞା, ଯାହା ହଉ ଆପଣମାନେ ବି ଆସିଲେ, ଆଉ ଅଶେଷ ଅଶେଷ ଧନ୍ୟବାଦ। ଏଇ ବଡ଼ମ୍ବା ହରିଜନ ସାହିର ଆଉ ତରଫରୁ, ଆମ ଗାଁ ବାଲା ସମସ୍ତଙ୍କ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ, thanks, ଧନ୍ୟବାଦ।
ଜୟ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଜଗନ୍ନାଥ। ଆପଣଙ୍କୁ
ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଆଜ୍ଞା।
ଏମିତି ଜୀବନ
ଆପଣଙ୍କୁ ସହମତ।
ତ ଆପଣମାନେ ସମସ୍ତେ ଭାଇଙ୍କ ମୁହଁରୁ ଶୁଣିଲେ କ'ଣ ହେଇଛି ଘଟଣା। ଭାଇଙ୍କ କହିବା କଥା, ତାଙ୍କ କ୍ଲବ୍ ଘର ଆଗରେ ଗୋଟେ ସାପଟେ ସେ ଦେଖିଛନ୍ତି। ସେ ଆସିକି ଗୋଟେ ଗଛ ଏଇଠି ଦେଖାଯାଉଥିବ, ତ ତା ଭିତରେ ଆସିକି ପଶିକି ଅଛି। ତ ଏଇଠି ଆଜବେଷ୍ଟ କଥା ହେଇଛି, ତା ଭିତରେ ଆସିକି ସାପଟି ଅଛି। ତ ସେ ଦେଖିକି ଆମକୁ କଲ୍ କରିଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ତ ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ କେଉଁ ସାପ, ଚାଲନ୍ତୁ ଦେଖିବା। ତ ଏଇଠି ଆଜବେଷ୍ଟ ଥୁଆ ହେଇଛି, ତା ତଳେ ସାପଟି ଅଛି ଆସିକି। ତ ଆପଣମାନେ ଦେଖୁଥିବେ କେଉଁ ସାଇଜ୍ର ସାପଟି ଅଛି ଦେଖାଯାଉଛି। ତ ଦେଖିକି ମୁଁ ଜାଣିସାରିଲିଣି କେଉଁ ସାପ ସେଇଟା। ତ ଆପଣମାନେ ଦେଖିପାରୁଥିବେ ସାପଟିକି ଭଲ ଭାବରେ। ତ ଆଜବେଷ୍ଟଟା ଆଡ଼େଇକି ଆପଣମାନଙ୍କୁ କହୁଛି ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ ଲାଷ୍ଟ ଯାଏଁ। ତ ଚାଲନ୍ତୁ ସାପଟିକି ଭଲ ଭାବରେ ରେସ୍କ୍ୟୁ କରିବା। ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ଆସିଲେ କିଛି।
ନାଇଟା ହେଇନି ମାର, ଏଇ ଡାଲଟା ଶୁଆଇ ଦିଅ, ନାଇଟା ମାରିକି ଭଲରେ ଫଟୋ ଉଠା। ହେଲା, ନାଇଟା ହେଇନି ମାରି ଫଟୋ ଉଠିବ ନା ଆଉ ଭିଡ଼ିଓଟା କେମିତି ଦେଖିବ ନହେଲେ।
ଉଠି ଚାଲ, ସବୁ ପଛରୁ ଉଠି ଚାଲ। ତ ଆପଣମାନେ ସମସ୍ତେ ସାପଟିକି ଦେଖିପାରୁଥିବେ, ପୁରା ଗୁରେଇ ଗାରେଇ ହେଇକି ସେ ଆରାମସେ ବସିଛି। ତ ଆଜବେଷ୍ଟ ତାକୁ କାଢ଼ିକି ସୁରକ୍ଷିତ ସହିତ ବାହାରକୁ ବାହାର କରିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓରେ ବନିକି ରହିଥାନ୍ତୁ। ତ ମୁଁ କହିଦେଉଛି କେଡ଼େ ବଡ଼ ସାପ ଦେଖାଯାଉଛି, ଆପଣମାନେ ତା ସାଇଜ୍ ଜାଣିପାରୁଥିବେ, ପୁରା ଗୁରେଇ ଗାରେଇ ହେଇକି ବସିଛି। ତ ମୁଁ ତାକୁ ବର୍ତ୍ତମାନ ବାହାର କରି ବାହାରକୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଏଟା କେମିତି ହବ ଛେପ ତ?
ଆମର କଥା ଓ ମାଷ୍ଟରେ।
ହଁ, ଟିକେ ସୁଟିଂଟା କରିବା, ଟିକେ କରିବା ନା।
ଏ ନନା ଯାଉନୁ।
ହଁ, ସେ ତ।
ତ ଆପଣମାନେ ସମସ୍ତେ ଦେଖୁଥିବେ ସାପଟିକୁ ବର୍ତ୍ତମାନ ଧରି ନେଇଛି। ତ ଏ ସାପଟା ହେଉଛି ସାପମାନଙ୍କର ରାଜା, ଯାହାକୁ ଇଂଲିଶ କୁହନ୍ତି କିଙ୍ଗ କୋବ୍ରା, ଓଡ଼ିଆରେ ତାକୁ କୁହନ୍ତି ଅହିରାଜ ସାପ। ତ ଆପଣମାନେ ସମସ୍ତେ ଦେଖୁଥିବେ ସାପଟି କେତେ ବଡ଼ ସାପ, ଅହିରାଜ ସାପ ହେଇଛି। ତ ବହୁତ ବଡ଼ ଲମ୍ବା ହେଇଛି, ଯାହା ଭିତରେ ରହୁଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟା ନାଗ ଭିତରେ ରହେ।
କିନ୍ତୁ ଇଏ ଯାହା କାମୁଡ଼ିବ, ପ୍ରବଳରୁ ପ୍ରବଳ ବିଷ ଛାଡ଼ିଦେବ। 15 ମିନିଟ୍ରେ ବି ଲୋକମାନଙ୍କର ଜୀବନ ଚାଲିଯାଉଛି। ତ ଆପଣମାନେ ଦେଖୁଥିବେ, ପୁରା ଆଗ୍ରେସିଭ୍ ହେଇକି ଅଛି, କେତେ ବଡ଼ ସାଇଜ୍, ପୁରା ଫୁର୍ତ୍ତିଲା ହେଇଥାନ୍ତି ଅହିରାଜ ସାପ। ତ ପ୍ରିୟ ଖାଦ୍ୟ ହେଉଛି ଢମଣା ସାପ ଆଜ୍ଞା। ଢମଣା ସାପକୁ ପ୍ରାୟତଃ ର୍ୟାଟ୍ ସ୍ନେକ୍ ଆଉ ଧଣ୍ଡ ସାପ, ଚକ୍ରେଟ୍ କିଲବ୍ୟାକ୍, ଟ୍ରିଙ୍କେଟ୍ ସ୍ନେକ୍ ଏମାନଙ୍କୁ ଖାଇବାକୁ ବହୁତ ପସନ୍ଦ କରିଥାଏ। ତ ଏମାନେ ଆହୁରି ବଡ଼ ବଡ଼ ଲମ୍ବା ହୋଇଥାନ୍ତି, 18ରୁ 20 ଫୁଟ ଯାଏଁ ଲମ୍ବା ହେଇପାରିବେ ଏଇ ସାପ। ତ ବହୁତ ବଡ଼ ବଡ଼ ହେଇଥାନ୍ତି ଏ ସାପ। ତ ଆପଣମାନେ ଦେଖିପାରୁଥିବେ ସାପଟି ଭଲ ଭାବରେ। ଆପଣମାନେ ଦେଖନ୍ତୁ, ବ୍ଲାକ୍ କଲର୍, ତା ଉପରେ ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍ ଗାର ପଡ଼ିଥିବ। ତ ବହୁତ ଲମ୍ବା ହେଇଥାନ୍ତି ଏଇ ସାପ, ଜାଣିବ ଅହିରାଜ ସାପ। ତ ଏଇଭଳିଆ ସାପ ଦେଖିଲେ ଆଦୌ ଆଜ୍ଞା ମାରିବେନି, ଆମକୁ କଲ୍ କରି ଡାକିବା, ତଳେ ଆମ ନମ୍ବର ଦିଆଯାଇଛି। ତ ଭିଡ଼ିଓ ଦେଖିକି ଏମିତି କେବେ ବି ଟ୍ରାଏ କରିବେନି। ତ ଆପଣମାନେ ସମସ୍ତେ ଦେଖିଲେ, ସାପଟି ଆରାମସେ ବ୍ୟାଗ୍ ଭିତରେ ପଶିଗଲା। ତ ତାକୁ ମୁଁ କରିଦେଲି ପ୍ୟାକିଂ। ତାକୁ ନେଇ ଗୋଟେ ଭଲ ଜାଗାରେ ଛାଡ଼ିଦେବୁ। ଲୋକମାନଠୁ ବହୁତ ଦୂରରେ ତାକୁ ନେଇକି ଛଡ଼ା ହେବ, ଜଙ୍ଗଲ ଜାଗା ଦେଖିକି ଫରେଷ୍ଟ ଏରିଆ ତାକୁ ନେଇକି ଛାଡ଼ିବୁ। ତ ଆପଣମାନେ ଦେଖିଲେ କେତେ ବଡ଼ ଅହିରାଜ ସାପ। ତ ଅହିରାଜ ସାପ, ଯେଉଁ ସାପ ଯେତେବେଳେ କାମୁଡ଼ିଛି, ଆପଣମାନେ ମେଡ଼ିକାଲ ଯିବେ। କୌଣସି ଝଡ଼ା ଫୁଆଁ, ଗୁଣିଗାରେଡ଼ି ଏସବୁଠୁ ଦୂରେଇ ରହିବେ। ତ ସେ ଆରାମସେ ବ୍ୟାଗ୍ ଭିତରେ ପଶିଗଲା। ତ ଚାଲନ୍ତୁ, ତାକୁ ନେଇକି ଗୋଟେ ଭଲ ଜାଗା ଛାଡ଼ି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଫାଇନାଲ ଆପଣ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ ଅହିରା ଟିକେ ଧରିକି। ତ ଏଇଟା ହେଉଛି ଫରେଷ୍ଟ ଏରିଆ, ରାତିରେ ଆସିଛୁ। ତ ଚାଲନ୍ତୁ, ତାକୁ ଏଠି ବେଗି ଛାଡ଼ିକି ପଳେଇବା। ତ ଯେଉଁଠୁ ଧରା ହେଲା ହାଟଠୁ, ବଡ଼ମ୍ବା ହାଟ, ତା ଭିତରୁ ସାପ ଟିକେ ଧରିଲୁ। ତ ପ୍ରାୟତଃ 9 ଫୁଟ 10 ଫୁଟ ହେବ ଅହିରାଟି, ପୁରା ଖାଇଲା ପିଲା ଘରର ଅହିରାଜ। ତ ଚାଲନ୍ତୁ, ତାକୁ ବାହାରି କରିବା। ପୁରା ସେ ବାହାରିବ ବାହାରିବ ଖାଲି ହେଉଛି। ଭାଇରେ ରୁହ ଟିକେ, ମୁଁ ତମକୁ ବାହାରି କରେ। କାହିଁ ତ ହଉଛ, ରହିଯା ଟିକେ, କାଠେଇ ଯା। ବ୍ରହ୍ମଗଣ୍ଠି ପଡ଼ିଯାଇଛି। ତ ଆପଣ ଦେଖିବେ କେଉଁ ସାଇଜ୍ର ଅହିରାଜଟି ହେଇଛି। ତ ଖାଇଲା ପିଲା ଘରର ଅହିରା ପୁରା ସେ ବାହାରକୁ ଯିବ ବୋଲି ତମତମ ହେଇକି ଅଛି। କ୍ୟାମେରାମ୍ୟାନ୍ ଭାଇଙ୍କ ଆଡ଼େ ମୁହଁ କଲାଣି। ଯା। ଆପଣ ଦେଖୁଥିବେ କେଉଁ ସାଇଜ୍ର ଅହିରାଜଟି ହେଇଛି। ତ ଆମ ୱାର୍ଲଡ ସବୁଠୁ ଲଙ୍ଗେଷ୍ଟ ଭେନମସ୍ ସ୍ନେକ୍ ହେଉଛି ଅହିରାଜ ସାପ, ଯାହାକୁ ଇଂଲିଶରେ କହନ୍ତି କିଙ୍ଗ କୋବ୍ରା। ତ ବହୁତ ବଢ଼ିଆ ସାଇଜ୍ର ଅଛି। ତା ପ୍ରିୟ ଖାଦ୍ୟ ହେଉଛି ଢମଣା ସାପ। ତ ଆପଣମାନେ ଦେଖୁଥିବେ ସେ କେମିତି ହେଉଛି। ଏଇ ପୁରା ତାତିକି ନିଆଁ ଅଛି ଭାଇ। ତ ତାକୁ ଛାଡ଼ିବାକୁ ଇଚ୍ଛା ହଉନି, ତ ତାକୁ ଏଇ ଫରେଷ୍ଟରେ ଛାଡ଼ିବାକୁ ପଡ଼ିବ। ତ ଏଇଟା ସେକେଣ୍ଡ ଟାଇମ୍ ମୁଁ ହଇରାଟା ଧରିଲି। ତ ଆପଣ ଦେଖିପାରୁଥିବେ, ପୁରା ଫୁର୍ତ୍ତିଲା। ତ ମୋଷ୍ଟ ଭେନମସ୍ ସ୍ନେକ୍ ଆମ ୱାର୍ଲଡର ସବୁଠୁ।
ତୋର ନେଇଯା।
ଆପଣ ଦେଖୁଥିବେ ସେ କେମିତି ହେଉଛି, ପୁରା ଫୁର୍ତ୍ତିଲା।
ରାଗି ରହିଲାଣି।
ତା ପ୍ରିୟ ଖାଦ୍ୟ ହେଉଛି ଧାମଣା ସାପ। ଏମିତିଆ ସାପ ଦେଖିଲେ ଆଦୌ ଆଜ୍ଞା ବାଡ଼େଇବେନି।
ଓ ୟା।
ଆପଣମାନେ ଦେଖୁଥିବେ କେମିତି ସେ ଆଟାକିଂ ପୋଜିସନରେ ଅଛି। ବର୍ଷା ଭଲ ମାନୁ ପୁରା ରାଗିକି ନିଆଁ। କେତେ ଲମ୍ବା ହବ ଦେଖ। କୋଉଠୁ ଛାଡ଼ିବା ନୁହଁ।
ହଁ।
ଛାଡ଼ିବୁନି।
ଯାଉଛି।
ଗୋଟେ ଆମ ଲୋକର ମାନେ ସେଇଠି ହାର୍ଟ ଆଟାକ୍ ହେଇଯାଉଛି। ତ ଆପଣ ଦେଖିଲେ, ସାପଟି ଆରାମସେ ତା ଜାଗାକୁ ପଳେଇଲା। ଅହିରାଜ ଥିଲା, ତା ଇଂଲିଶ ନାଁ ହେଉଛି କିଙ୍ଗୋବ୍ରା। ଏମିତି ସାପ ଦେଖିଲେ ଆଦୌ ଭୟଭୀତ ହେବାଟା ନିହାତି, ହେଲେ ତାକୁ ଆଦୌ ମାରିବେନି। ଇଏ ବଡ଼ ହେବାକୁ ବହୁତ ସଂଘର୍ଷ କରିକି ଏମିତି ବଡ଼ ହୁଅନ୍ତି। ଏ ସାପ ଆସ୍ତେ ଆସ୍ତେ ଲୋପ ପାଇଗଲେଣି। ତ ଇଏ ହିଁ ଆମ ମାନେ ସାପକୁ ଖାଇକି ସବୁ ଖାଦ୍ୟ ଶୃଙ୍ଖଳକୁ ଇଏ ବନେଇକି ରଖୁଛି। ତ ଏଇ ସାପ ବଞ୍ଚିବା ନିହାତି ଜରୁରୀ ଅଛି। ତ ଆମେ ସାଙ୍ଗରେ ଥିଲା ଆମ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ କର୍ମଚାରୀ, ସିଏ ଆମକୁ ସାହାଯ୍ୟ କଲେ। ଏଠି ଆଣିକି ତାଙ୍କ ଆମେ ତାକୁ ଛାଡ଼ିଲୁ ଏଠି। ତ ବହୁତ ଖୁସି ଲାଗିଲା, ସାପଟି ପଳେଇଲା ଆରାମସେ। ତ ମୁଁ ରହୁଛି, ପୁଣି ଥରେ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।
ଧନ୍ୟବାଦ।
ଚାଲ।